ମହିଳାଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। ଏହାକୁ ନେଇ ଏକ ସ୍ବତନ୍ତ୍ର ମହିଳା ସୁରକ୍ଷା ଆପ୍ର ଲଞ୍ଚ କରିବ କଂଗ୍ରେସ। ରାଜ୍ୟରେ ଅସୁବିଧାରେ ଥିବା ମହିଳାମାନେ ଏହି ଆପ୍ ଜରିଆରେ ଅଭିଯୋଗ କରିପାରିବେ। ଆପ୍ ମାଧ୍ୟମରେ ଅଭିଯୋଗ କରିବା ପରେ ଏହାକୁ ଅନୁଧ୍ୟାନ କରି ତଦନ୍ତରେ ସହଯୋଗ କରିବେ ପିସିସି। ଆଜି କଂଗ୍ରେସ ଭବନରେ ବସିଥିବା ରାଜନୈତିକ ବ୍ୟାପାର କମିଟି ବୈଠକରେ ଏ ସମ୍ପର୍କିତ ଏକ ବଡ଼ ନିଷ୍ପତ୍ତି ନେଇଛି କଂଗ୍ରେସ। ମହିଳାଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା କଂଗ୍ରେସ। ଏକ ସ୍ବତନ୍ତ୍ର ମହିଳା ସୁରକ୍ଷା ଆପ୍ ଲଞ୍ଚ କରିବ ଦଳ। ରାଜ୍ୟରେ ଅସୁବିଧା ଥିବା ମହିଳାମାନେ ଏହି ଆପ୍ ଜରିଆରେ ଅଭିଯୋଗ କରିପାରିବେ। ଆପ୍ ମାଧ୍ୟମରେ ଅଭିଯୋଗର ଅନୁଧ୍ୟାନ କରି ତଦନ୍ତରେ ସହଯୋଗ କରିବ ପିସିସି। ଆଜି କଂଗ୍ରେସ ଭବନରେ ବସିଥିବା ରାଜନୈତିକ ବ୍ୟାପାର କମିଟି ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆଗାମୀ ଦିନରେ ଦଳ ପକ୍ଷରୁ ରାଜ୍ୟର 6ଟି ଜିଲ୍ଲାରେ ହେବ ନାରୀ ସୁରକ୍ଷା ସମ୍ମିଳନୀ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାରୁ ହିଁ ହେବ ଆରମ୍ଭ। ନାରୀ ସୁରକ୍ଷା ସମ୍ମିଳନୀ ମାଧ୍ୟମରେ ମହିଳାଙ୍କ ସୁରକ୍ଷା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହେବ।
कांग्रेस पार्टी ने यह डिमांड रखा है कि हाई कोर्ट के रिटायर्ड जज इस पूरे घटना की जांच करें सुप्रीम कोर्ट के देखरेख में। महिला कमीशन अविलंब बनाई जाए कि जो इंक्वायरी सरकार द्वारा कराई जा रही है महज एक खाना पूर्ति है, अपने साक्ष्य और दोष मिटाने की साजिश है।
ରାଜ୍ୟ କଂଗ୍ରେସର ଦାୟିତ୍ୱ ନେବା ପରେ ପିସିସି ସଭାପତି ଭକ୍ତଚରଣ ଦାସ ନାରୀ ନିର୍ଯାତନାକୁ ପ୍ରମୁଖ ପ୍ରସଙ୍ଗ କରିଆସିଛନ୍ତି। ଏ ପ୍ରସଙ୍ଗକୁ ନେଇ ବିଧାନସଭାରୁ ସଡ଼କ ପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନ କରିଆସିଛି କଂଗ୍ରେସ। ଆଉ ଏବେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଘଟଣା ପରେ ପୁଣି ଏ ପ୍ରସଙ୍ଗକୁ ଅସ୍ତ୍ର କରିଛି କଂଗ୍ରେସ। ନାରୀ ସୁରକ୍ଷାର ସ୍ୱରକୁ ଆହୁରି ଶାଣିତ କରିବା ପାଇଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଓଡ଼ିଶା ଆସିବାକୁ ଅନୁରୋଧ କରିଛି ରାଜ୍ୟ କଂଗ୍ରେସ।
ଜିଲ୍ଲା ସ୍ତରରେ ବଡ଼ ଧରଣର କନଭେନସନ୍ ହେବ, ଯେଉଁଠି ରାଜ୍ୟ ସରକାରର ସମ୍ପୂର୍ଣ୍ଣ ବିଫଳତା ଉପରେ ଚର୍ଚ୍ଚା ହେବ। ପ୍ରଥମେ ମିନିମମ୍ ରାଜ୍ୟର 6ଟି ସ୍ଥାନରେ ସେ କନଭେନସନ୍ ହେବ। କଂଗ୍ରେସରେ ଗୋଟେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ କରି ଆପ୍ ଜରିଆରେ ଫ୍ୟାସିଲିଟେଟ୍ କରିବା, ସେ ନମ୍ବର ଆନାଉନ୍ସ କରିବା ସମଗ୍ର ରାଜ୍ୟରେ। ସମସ୍ତେ କଂଗ୍ରେସ ପାର୍ଟି ସରକାର ନ କଲେ କଂଗ୍ରେସ ପାର୍ଟିକୁ ଜଣାଇ ପାରିବେ, ଆମେ ଇମିଡ଼ିଏଟଲି ତାକୁ ପିକଅପ୍ କରିବୁ।
ବିଗତ କିଛି ବର୍ଷ ହେବ ଲଗାତାର ଭାବରେ କଂଗ୍ରେସର ମହିଳା ଭୋଟ ହାର ହ୍ରାସ ପାଇବାରେ ଲାଗିଛି। କହିବାକୁ ଗଲେ କଂଗ୍ରେସର ମହିଳା ଭୋଟ ବ୍ୟାଙ୍କ ଏକରକମ ଭୁଶୁଡ଼ି ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ନାରୀ ସୁରକ୍ଷାକୁ ଏବେ ଅସ୍ତ୍ର କରିଛି ଦଳ। ଆଉ ପୁଣି ଥରେ କଂଗ୍ରେସର ମହିଳା ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହିତ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।